ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ହେଲି ରଶ୍ମିତା। ଆଜି ଆପଣମାନଙ୍କୁ ଡବଲ୍ କଟୋରୀ ବାଲା 40 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖେଇବି। ଚାଲନ୍ତୁ ଦେଖିବା କଟିଂ। ପ୍ରଥମେ ଆମେ କ'ଣ କରିବା, ଏଇଠି ଗୋଟେ ସିଧା ଗାର ନେଇଯିବା। ଏବେ କ'ଣ କରିବା, ଆମର ଏଇଠି ଲମ୍ବା ଅଛି 15। ଲମ୍ବାରେ ଆମେ କ'ଣ କରିବା, 1 ଇଞ୍ଚ ଆଡ଼୍ କରିବା। ପ୍ରଥମେ ଆମେ ଜାଣିନେବା ବ୍ଲାଉଜ୍ର ମାପ। ବ୍ଲାଉଜ୍ର ମାପ ଲମ୍ବା ଅଛି 15, ଛାତି ଅଛି 40, ଆଉ ଅଣ୍ଟା ଅଛି 32, କାନ୍ଧ ଅଛି 11, ହାତ ଲମ୍ବା ଅଛି 5, ହାତ ମହୁରି ଅଛି 6, ଆଗ ବେକ 6.5, ପଛ ବେକ 5.5। ଚାଲନ୍ତୁ ଏବେ କଟିଂ କରିବା। ଆମର ଲମ୍ବା ଅଛି 15, 1 ଇଞ୍ଚ ଆଡ଼୍ କଲେ 16 ହେବ। 16 ନେଇକି ଲମ୍ବା ଗାର ଟାଣିଦେବା।
ଗୀତ ହଉଛି ଆ ଆରେ ଗୀତ ତ କଣ ପାଟି କଲେ କଣ ଅସୁବିଧା? କଣ ଅସୁବିଧା ନିଜେ କହ। ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
କାନ୍ଧ ନେଇଯିବା ଆମେ 5.5, 11 ଅଛି, ଆମେ ତାର ହାଫ୍ଟା ନେଇଯିବା 5.5। ଏପଟେ ହାତ ଆର୍ମହୋଲ୍ଟା ନେଇଯିବା 5.5। ଛାତି ନେବା। ଏବେ କ'ଣ କରିବା, ଛାତି ମାପଟା, ଛାତି ଅଛି 40, ଏଇଠିରୁ 4 ଭାଗ ନେଇଯିବା 10। ଅଣ୍ଟା ଅଛି 32, ୟାର 4 ଭାଗରେ ହେଲା 8, ଆଉ 1 ଇଞ୍ଚ ନେବା ପ୍ଲିଟ୍ ପାଇଁ। ଏବେ କ'ଣ କରିବା, ଚିହ୍ନ ଦେଇଦେବା। ଆମେ କ'ଣ କରିବା, ଏବେ ପଛ ଫାଳଟାକୁ କାଟିଦେବା। ପଛ ଫାଳରେ କ'ଣ କରିବା, ଆଗ ପଟର ଗ୍ରାଫ୍ କାଟିଦେବା। ଗ୍ରାଫ୍ କାଟିଦେଲା ପରେ ଆମେ ତାକୁ ପକେଇକି ଆମର କଟିଂଟାକୁ କାଢ଼ିବା। ଏଇଠୁ ନେବା ବେକଟା 2.5, ଏଠି 6.5। ଏବେ କ'ଣ କରିବା, ଏଇଠୁ ହାଫ୍ ଇଞ୍ଚ ଟିକେ ନେଇଯିବା ସେପ୍ ପାଇଁ। ଏଇଠି କାଖଟା ନେଇଯିବା ଗୋଲେଇ। କାଖଟା ଆମର ଅଛି 8, ଦେଖନ୍ତୁ 8 ପଳେଇ ଆସିଲା। ଏବେ କ'ଣ କରିବା, ଆମେ ଭି ସେପ୍ ନେବା। ଭି ସେପ୍ ଦେଖନ୍ତୁ, ଭି ସେପ୍ ନେବା। ଏଇଠୁ ଏତିକି 3.5, ଏଇଠୁ ଏତିକି 2.5। ଆମେ ଏଇଠୁ ଏତିକି ନେବା 5, ଏଇଠୁ ଏତିକି ନେବା ଆମର କପ୍ ପାଇଁ 6.5, କଟୋରୀ ପାଇଁ। ଆକୁ ଆମେ କ'ଣ କରିବା, ସେପ୍ କରିକି କାଟିଦେବା। ଆମର ଏଇଠି କ'ଣ ହେଇଗଲା, ସବୁ ଫର୍ମା ଏଇ ପଛ ବେକରେ ହେଇଗଲା, ପଛ ଫାଳରେ। ଏବେ କ'ଣ କରିବା, ଆକୁ ଆମେ ପକେଇକି ଆଗ ଫାଳ କାଟିବା। ଦେଖନ୍ତୁ ଫ୍ରେଣ୍ଡ, ଏଇ କଟିଂଟା କଲେ ବହୁତ ସହଜ ଉପାୟ। ଯେଉଁମାନେ ବି ଠିକ୍ସେ କଟିଂର ମାପ ଚୁପ ଜାଣିପାରୁନଥିବେ, ଏଇଟା ଆରାମସେ, ଏଇଟା ହେଉଛି ବ୍ଲାଉଜ୍ ମାପ, ପରଫେକ୍ଟ ମାପ। ଆକୁ ପକେଇକି ଆପଣ ବଢ଼ିଆ ସେ କାଟିପାରିବେ। ଦେଖନ୍ତୁ ଆମର ହେଇଗଲା। ଏଇଟା ହେଲା ପଛ ଫାଳ। ପଛ ଫାଳରେ ଆଗ ପଟର ଫର୍ମା ହେଇଗଲା। ଆମେ କ'ଣ କରିବା, ଏପଟକୁ ରଖିଦେବା କପଡ଼ାଟା। ଦେଖନ୍ତୁ ଏବେ କ'ଣ କରିବା, ଆମର ଏସ୍ ପଟି କାଢ଼ିବା।
କଟୋରୀର ଉପର ପଟ ଏଇଟା କେମିତି ଅସ୍ତ୍ରରେ ଯୋଡ଼ି ହେବ। ଏବେ କ'ଣ କରିବା, ଆମେ ସାଇଜ୍ଟାକୁ କାଟିଦେବା ଅସ୍ତ୍ର କନାକୁ। ଏବେ ଦେଖନ୍ତୁ, ଦୁଇଟା ଯାକ ଅସ୍ତ୍ର ସବୁ ଯୋଡ଼ିଦେଲି। କଟୋରୀର ଉପର ପାର୍ଟ ଏଇଟା, ତଳ ପାର୍ଟ। ଏବେ କ'ଣ କରିବା, ଆକୁ ଆମେ ଜଏଣ୍ଟ କରିଦେବା। ପ୍ରଥମେ କ'ଣ କରିବା, ଆମେ ଆକୁ ପ୍ଲିଟ୍ ଦେଇଦେବା। ହାଫ୍ ଇଞ୍ଚରେ। ଦେଖନ୍ତୁ, ଇଏ ପ୍ଲିଟ୍ ମରା ହେଇଗଲା। ଏବେ କ'ଣ କରିବା, ଆମେ କଟୋରୀରେ ସେଟ୍ କରିବା। ଦେଖନ୍ତୁ, ଆକୁ ଏମିତି ରଖିକି ଆକୁ ସାଇଜରେ ରଖିବା। ଆକୁ ହାଫ୍ ଇଞ୍ଚରେ ଏପଟୁ ଜଏଣ୍ଟ କରିଦେବା। ଆକୁ କ'ଣ କରିବା, ସବୁ ଡବଲ ଷ୍ଟିଚ୍ ଗୋଟେ ଗୋଟେ ପକେଇଦେବା। ଆମର ଏଇଟା କଟୋରୀ ସିଲେଇ ହେଇଗଲା। ଏବେ କ'ଣ କରିବା, ଆମେ ଏସ୍ ପଟିକୁ ଅସ୍ତ୍ରରେ ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ଆମେ ୟା ସାଙ୍ଗେ ଜଏଣ୍ଟ କରିବା। ଦେଖନ୍ତୁ, ଅସ୍ତ୍ର ସହିତ ଆମେ ୟାକୁ ଜଏଣ୍ଟ କରିବା। ଦେଖନ୍ତୁ, ଏବେ ଅସ୍ତ୍ର ଜଏଣ୍ଟ ହେଇଗଲା। ଆକୁ ଯେଉଁ ବଳକା କନା ଗୁଡ଼ା ଆମେ ଆଗୁଆ ରଖିଥିଲେ ସବୁ ଅଧିକ ଅଧିକ, ତାକୁ କ'ଣ କରିବା, ସାଇଜରେ କାଟିଦେବା।
ଚାଲନ୍ତୁ, ଏବେ କ'ଣ କରିବା, ଆମ କଟୋରୀ ଯେଉଁ ସେଟ୍ କରିଛେ ତାକୁ ମିଶେଇକି ଏଠି ସିଲେଇ କରିବା। ଦେଖନ୍ତୁ ଆମ କଟୋରୀ। ଏବେ ୟା ସାଙ୍ଗେ ଆକୁ ସିଲେଇ କରିଦେବା। ଏବେ କ'ଣ କରିବା, ଏପଟ ଫଳା ସିଲେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଜଏଣ୍ଟ ହେଇଗଲା କଟୋରୀ ଭି ସେପ୍ ସହିତ। ଆକୁ କ'ଣ କରିବା, ଆମେ ଗୋଟେ ଡବଲ୍ ଷ୍ଟିଚ୍ ପକେଇଦେବା। ଗୋଟେ ଷ୍ଟିଚ୍ ପଡ଼ିଲେ ଆଉ ଗୋଟେ ଷ୍ଟିଚ୍ ନ ପକେଇଲେ କାଳେ ଖୋଲିଯିବ। ଏବେ ଦେଖନ୍ତୁ, ୟା କାମ ସରିଗଲା। ଏବେ କ'ଣ କରିବା, ଆମେ ଭି ପଟି କରିବା। ଭି ପଟି ଅସ୍ତ୍ର ସହିତ ଲଗେଇ ଦେଖନ୍ତୁ ଜଏଣ୍ଟ କରିବା କେମିତି। ଆକୁ ଆମେ କ'ଣ କରିବା, ଦି ସାଇଡ଼୍ ଏମିତି ରଖିଦେବା।
ଆମେ ଏବେ ଜଏଣ୍ଟ କଲେ ଆକୁ କ'ଣ କରିବା, ଲେଉଟେଇକି ଲଗେଇବା। ଏଇଟା ଲଗେଇଦେଲେ ଆମକୁ ଆଉ ଅଣ୍ଟା ପଟି ଲଗେଇବାକୁ ପଡ଼ିବନି ୟାର। ଏମିତି କରିଦେଲେ ଆମର ସାଇଜ୍ ହେଇକି ରହିଯିବ। ଆକୁ କ'ଣ କରିବା, କପଡ଼ା ଯାକ ସବୁ ସାଇଜ୍ କରିଦେବା। ଦେଖନ୍ତୁ, ଆମର ଭି ସେପ୍ ସାଇଜ୍ ହେଇଗଲା। ଏବେ କ'ଣ କରିବା, ୟା ସାଙ୍ଗରେ ଆମେ ଆକୁ ଜଏଣ୍ଟ କରିଦେବା।
ଆପଣ କାମୁଡ଼ା କାମୁଡ଼ି ପକାଉଛନ୍ତି।
ଦେଖନ୍ତୁ, ଭି ପଟି ଏବେ ଜଏଣ୍ଟ କରିଦେଲି। ଗୋଟେ ପଟ ଭି ପଟି ଜଏଣ୍ଟ ହେଇଗଲା, ଆଉ ଗୋଟେ ପଟ କରିବା। ଦେଖନ୍ତୁ, ଭି ପଟି ଜଏଣ୍ଟ ହେଇଗଲା। ଆମେ ଆଉ ଗୋଟେ ଡବଲ୍ ଷ୍ଟିଚ୍ ପକେଇଦେବା। ଦେଖନ୍ତୁ, ଏବେ ଦୁଇ ପଟ ଯାକ ଜଏଣ୍ଟ ହେଇଗଲା।
ଦେଖନ୍ତୁ, ଦୁଇ ଫାଳ ଯାକ ଜଏଣ୍ଟ ହେଇଗଲା। ଆମେ ଦେଖନ୍ତୁ, କାଜାପଟି ବଟମ୍ ପଟି ଦୁଇ ଜଣଙ୍କୁ ସମାନ କରିକି ଦେଖିଦେବା ସାଇଜ୍ ଅଛି ନା ନାହିଁ। ଦୁଇ ପଟ ସାଇଜ୍ ଅଛି। ଏବେ କ'ଣ କରିବା? କାଜପଟି ଲଗେଇବା। ଆକୁ ଆମେ ସାଇଜ୍ କରି କାଟିଦେବା କାଜପଟି। ଦେଖନ୍ତୁ, ୱାନ୍ ଫୋଲ୍ଡ କରିକି 1 ଇଞ୍ଚରେ ମୁଁ କାଟିଦେଲି। ଏବେ କ'ଣ କରିବି? ଫୋଲ୍ଡ କରିଦେଲେ ଆମକୁ ସୁବିଧା, ଆଉ ଡବଲ୍ ଷ୍ଟିଚ୍ ପକାଇବାକୁ ପଡ଼ିବନି, କାରଣ ନହେଲେ ଏଇ ସାଇଡ଼୍ରେ ଗୋଟେ ସିଲେଇ କରିକି କପଡ଼ାକୁ ସିଲେଇବାକୁ ପଡ଼ିଥାନ୍ତା। ଆମର ଏବେ ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା ସହଜ ଉପାୟରେ। ଦେଖନ୍ତୁ, ଏବେ ଆମର କାଜପଟି ଲାଗିଗଲା। ଆମେ କ'ଣ କରିବା? ଏଇଟା କାଜପଟି ଲାଗିଗଲା, ଉପରେ ଗୋଟେ ଷ୍ଟିଚ୍ ପକାଇଦେବା। ତାପରେ କ'ଣ କରିବା? ଆକୁ ଫୋଲ୍ଡିଂ କରିକି ସିଲେଇ କରିଦେବା ମେସିନ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାଜପଟି ଲାଗିଗଲା। ଏବେ କ'ଣ କରିବା? ଆମେ ବଟମ୍ ପଟି ଲଗେଇବା। ବଟମ୍ ପଟି ପାଇଁ ଦେଖନ୍ତୁ, ସେମିତିଆ କପଡ଼ା ଗୋଟେ ନେଇଯିବା। ଏଇଟା 3 ଇଞ୍ଚ ଚଉଡ଼ାର କପଡ଼ା। ଦେଖନ୍ତୁ, ଏବେ ବଟମ୍ ପଟି ଲାଗିବ। ଏବେ ବଟମ୍ ପଟିରେ ଗୋଟେ କପଡ଼ା ଲାଗିଗଲା। ଆକୁ କ'ଣ କରିବା? ଆମେ ଏମିତି ଫୋଲ୍ଡିଂ କରିଦେବା। ଫୋଲ୍ଡିଂ କରିକି ଏପଟକୁ ଏମିତି ମୋଡ଼ିଦେବା, ଭିତର ପଟୁ ମୋଡ଼ିକିରି ଏପଟୁ ଗୋଟେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏପଟକୁ 1 ଇଞ୍ଚରେ ଭାଙ୍ଗିକିରି ସିଲେଇ କରିବା।
ଦେଖନ୍ତୁ, ଏମିତି ସିଲେଇ କଲାରୁ ବଟମ୍ ପଟିଟା କେତେ ଫିନିସିଂ ଲାଗିଲା। ଦେଖନ୍ତୁ, ପୁରା ଫିନିସିଂ ହେଇକି ସିଲେଇ ପଡ଼ିଲା। ଆମେ ସିଲେଇ ମଝିରେ ମଝିରେ ଏମିତି ଟିକେ ନଖ ମାରିଦେବା ହେଲେ ବ୍ଲାଉଜଟା ସାଇଜ୍ ରହିବ ସବୁବେଳେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା। ଏପଟେ ବଟମ୍ ପଟି, ଏପଟେ କାଜ ପଟି, ଦୁଇପଟେ ଯାକ ଦେଖିଦେବା, ପୁରା ସମାନ ଅଛି। ବେକଟା ଦେଖନ୍ତୁ ସମାନ ଅଛି, ଟିକେ ଏପଟ ସେପଟ ହେଉଛି, ଆକୁ ସାଇଜ୍ କରିକି ଆମେ କାଟିଦେବା। ଦେଖନ୍ତୁ, ବେକଟା ଯଦି ବେଶୀ କାଟିଦେବି ଚଉଡ଼ା କରିକି ସିଲେଇଲା ପରେ ତ ଅଟୋମେଟିକ୍ ଚଉଡ଼ା ହେବ, ବହୁତ ଚଉଡ଼ା ହେଇଯିବ ଆଉ କାନ୍ଧ ବି ଗଳିବ। ଦେଖନ୍ତୁ, ଏମିତି ଟିକେ ଛୋଟ ଦେଖାଯାଉଥିବ ବେକଟା, ସିଲେଇ କରିଦେଲେ ଆମର ଠିକ୍ ଆସିବ। ଆମେ ଯଦି ଦେଖିବା ପାଇଁ ଚଉଡ଼ା ଲାଗୁଥିବ, ପୁଣି କାଟି ଦେଇକି ତାକୁ ସିଲେଇଲା ବେଳକୁ ବହୁତ ଚଉଡ଼ା ହେଇଯିବ। ଦେଖନ୍ତୁ, ଆଗ ଫାଳ ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା? ପଛ ଫାଳକୁ କାଟିବା, ସିଲେଇ କରିବା। ଆକୁ କ'ଣ କରିବା? ଅସ୍ତ୍ରଟା ଜଏଣ୍ଟ କରିବା। ଦେଖନ୍ତୁ, ଅସ୍ତ୍ର ଭିତର ପଟେ ଏମିତି ରଖିବା। ଆକୁ କ'ଣ କରିବା? ଆମେ ତ ଆଉ କପଡ଼ା ଏଠି ଜଏଣ୍ଟ କରିବାର ନାହିଁ, କାରଣ ମୁଁ ଅଧିକ ଏଥିରେ କାଟି ଦେଇଛି, କାରଣ ଏଥିରେ ଫୋଲ୍ଡିଂ କରିବା ପାଇଁ। ଫୋଲ୍ଡିଂ କରିଦେଲେ ସହଜ ଉପାୟ, ଜଲ୍ଦି ବି ସିଲେଇ ହେଇଯିବ। ଆଉ ଜଲ୍ଦି କପଡ଼ା ଜଏଣ୍ଟ କଲେ ଟାଇମ୍ ଲାଗିବ, ଏମିତିରେ ଫିନିସିଂ ବି ଲାଗିବ, କାମଟା ବି ଜଲ୍ଦି ହେଇଯିବ।
ପଛ ଫାଳଟା ମୁଁ ଅସ୍ତ୍ରରେ ଜଏଣ୍ଟ କରିଦେଲି। ଆକୁ କ'ଣ କରିବି, ଯେଉଁ ବଳକା କପଡ଼ା ଅଛି ସବୁ ସାଇଜ୍ରେ କାଟିଦେବି। ଦେଖନ୍ତୁ, ଆକୁ ସବୁ ସାଇଜ୍ରେ କାଟି ଦେଉଛି। ଦେଖନ୍ତୁ, ୟାର ଅସ୍ତ୍ର କାଟି ହେଇଗଲା। ଆମେ କ'ଣ କରିବା, ଟିକେ ମାପିଦେବା। ଆମର ଲମ୍ବା ଅନୁସାରେ ଫୋଲ୍ଡିଂ କରିବା। ଏପଟୁ ହାଫ୍ ଇଞ୍ଚ ଛାଡ଼ିଦେବା। 15, ଆମର ଯେତିକି ଆମ ଲମ୍ବା 15 ଦରକାର ଥିଲା, ଆମର ଏଠି 15 ହେଇଯାଉଛି। ଆମେ କ'ଣ କରିବା, ଏଇ ଅନୁସାରେ ଆକୁ ଫୋଲ୍ଡିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ କପଡ଼ା ଜଏନ୍ କଲିନି, ଏଥିରେ ଅଧିକା କାଟିଥିଲି ଏ ଫୋଲ୍ଡିଂ ପାଇଁ। ଏବେ କ'ଣ କରିବି, ସେଇ ମାପରେ ଆମର ଲମ୍ବା ଯେତିକି ରହିଲା ସେତିକି ଅନୁସାରେ ମୁଁ ଏଟାକୁ ଫୋଲ୍ଡିଂ କରିଦେବି। ଏବେ ଏଇଟା ଫୋଲ୍ଡିଂ ହେଇଗଲା। ଆମେ କ'ଣ କରିବା, ପ୍ଲିଟ୍ ପାଇଁ ମାପ ନେଇଯିବା। ଆମ ମଝି ଏଇଟା ହେଉଛି ମଝି ଗାରଟା। ଏଇଠୁ 4 ଇଞ୍ଚ, ଏପଟୁ 4 ଇଞ୍ଚ, ଏଇଠୁ ନେଇଯିବା 4, ଏପଟୁ ନେଇଯିବା 4, 8। ଏବେ କ'ଣ କରିବା, ଆମେ ଏଇଠୁ 10.5 ହେଲା, 10.5ରୁ ଆମେ ପ୍ଲିଟ୍ଟା ନେଇଯିବା। ଏଇଠୁ ତଳୁ ଉପରକୁ 5 ଇଞ୍ଚ ପ୍ଲିଟ୍ଟା ନିଆ, ଏଇଠୁ 5 ଇଞ୍ଚ। ଏବେ କ'ଣ କରିବା, ଆକୁ ପ୍ଲିଟ୍ ଦେଇଦେବା। ହାଫ୍ ହାଫ୍ ଇଞ୍ଚର ଗୋଟେ ପ୍ଲିଟ୍ ଦେଇଦେବା। ଏବେ ଦେଖନ୍ତୁ, ଆମର ଦୁଇଟା ପ୍ଲେଟ୍ ହେଇଗଲା, ପଛ ଫାଳ ପୁରା ପରଫେକ୍ଟ ହେଇଗଲା। ଏବେ କ'ଣ କରିବା, ଆକୁ ଆମେ ଆଗ ଫାଳ ଜଏଣ୍ଟ କରିବା।
ପ୍ରଥମେ ଆମେ କ'ଣ କରିବା, ଉପର ପଟୁ ଷ୍ଟିଚ୍ ପକାଇ ଭିତର ପଟୁ ପକାଇଲେ ଆମର କାମଟା ଫିନିସିଂ ଲାଗିବ, ଷ୍ଟିଚିଂଟା ବି ବିନା ଜିଗଜାଗରେ ବି ଆମ କାମଟା ହେଇଯିବ। ଦେଖନ୍ତୁ, ଆମ ଉପର ପଟୁ ଷ୍ଟିଚ୍ ପକେଇଲି, ତାପରେ କ'ଣ କରିବି, ଏବେ ଭିତର ପଟୁ ଷ୍ଟିଚ୍ ପକେଇ ଆମ କାମଟା ଫିନିସିଂ ଲାଗିବ, ଆଉ କିଛି ବି ଅବାଗ ଲାଗିବନି। ଏପଟ କାନ୍ଧ ବି ସେଇଆ। ଏବେ କ'ଣ ହେଇଗଲା, ଆମ କାନ୍ଧ ଜଏଣ୍ଟ ହେଇଗଲା। ଦେଖିଦେବା କୁଆଡ଼େ କ'ଣ ଅଛି। ଏଇଠି ଟିକେ ବେକ ସେପ୍ ନେଇଯିବା। ଆମ କାନ୍ଧ ଜଏଣ୍ଟ ହେଇଗଲା। ଏବେ କ'ଣ କରିବା, ଆମେ ହାତ ସିଲେଇ କରିବା। ହାତରେ କ'ଣ କରିବା, ଆମର କପଡ଼ା ଜଏଣ୍ଟ କରିବାର ଅଛି, କାରଣ ହାତ ପାଇଁ କପଡ଼ା ପାଇଲାନି, ଆମେ କପଡ଼ା ଜଏଣ୍ଟ କରିବା ହାତରେ। ଦେଖନ୍ତୁ, ଏପଟେ ହାତ ଜଏଣ୍ଟ ହେବ। ଏପଟ ସାଇଡ଼୍ ଜଏଣ୍ଟ ହେଇଗଲା, ଆଉ ଗୋଟେ ଷ୍ଟିଚ୍। ଏପଟୁ ଆଉ ଗୋଟେ ଜଏଣ୍ଟ ହେବ। ଏପଟୁ ବି ଜଏଣ୍ଟ ହେଇଗଲା ଦୁଇ ସାଇଡ଼୍ର। ଏବେ କ'ଣ କରିବା ଆମେ, ଚାଲନ୍ତୁ ଆକୁ ଅସ୍ତ୍ର ଜଏଣ୍ଟ କରିବା।
ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ଏବେ ଅସ୍ତରକୁ କପଡ଼ାକୁ ଆମେ ସାଇଜ୍ କରିକି କାଟିଦେବା, ପୁରା ଫିନିସିଂ କାମ ହେଇଯିବ। ଦେଖନ୍ତୁ, ଗୋଟେ ହାତ ହେଇଗଲା ଏଇଟା, ଆଉ ଗୋଟେ ହାତ ଆମେ ସାଇଜରେ କାଟିଦେବା। ଦେଖନ୍ତୁ, ଦୁଇଟା ଯାକ ହାତ ଆମର ହେଇଗଲା, ଫିନିସିଂ ହେଇଗଲା। ଏବେ ଆମେ କ'ଣ କରିବା? ପାଇପିନ୍ ଲଗେଇବା ହାତରେ। ଦେଖନ୍ତୁ, ଗୋଟେ ହାତରେ ପାଇପିନ୍ ଲାଗିଗଲା, ଆଉ ଗୋଟେ ହାତରେ ଏବେ ପାଇପିନ୍ ଲଗେଇବା। ଦେଖନ୍ତୁ, ପାଇପିନ୍ ଲାଗିଗଲା। ଆମେ କ'ଣ କରିବା? ଉପରେ ଆଉ ଗୋଟେ ଷ୍ଟିଚ୍ ପକେଇଦେବା। ଏବେ ଦେଖନ୍ତୁ, ହାତରେ ପାଇପିନ୍ ଲାଗିଗଲା ପୁରା ଫିନିସିଂ ସହିତ।
ଆମେ କ'ଣ କରିବା? ହାତକୁ ଜଏଣ୍ଟ କରିବା। ଦେଖନ୍ତୁ, ହାତକୁ ମୁଁ ଏବେ ଜଏଣ୍ଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ହାତ ଯାକ ସବୁ ଡବଲ ଗୋଟେ ଗୋଟେ ଷ୍ଟିଚ୍ ହେଇଗଲା, ଡବଲ ଷ୍ଟିଚ୍ ହେଉଛି। ବର୍ତ୍ତମାନ ଗୋଟେ ହାତ ଲାଗିଗଲା, ଆଉ ଗୋଟେ ହାତ ଏବେ ଲଗେଇବା। ଏବେ ଆମେ ଆଉ ଗୋଟେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ଦେଖନ୍ତୁ, ଆମେ ଏଇଟା ମାପ ନେଇଯିବା, ଛାତିର କେତେ ଅଛି, ଆଉ ଅଣ୍ଟାର ମାପ ନେଇଯିବା। ଏଠି ଚିହ୍ନ ଦେଇଦେଇଛି ମୁଁ, ଆଉ ହାତର ମାପ ନେଇଦେଇଛି। ଦେଖନ୍ତୁ, ଏବେ ମୁଁ ମାରିଦେବି।
ଦେଖନ୍ତୁ ଫ୍ରେଣ୍ଡ, ଏବେ କ'ଣ ହେଲା, ଆମର ମାପ ହେଇଗଲା। ଦେଖିଦେବା ଅଣ୍ଟା ଆମର ଯେତିକି ଥିଲା ସେତିକି ଅଛି ନା ନାହିଁ। ଦେଖନ୍ତୁ, ଅଣ୍ଟାଟା 32 ଥିଲା, 32 ଅଛି। ଆଉ ଟିକେ ଟିକେ ମାରିଦେବା ଏଇଟା। ଆମ ଛାତିଟା ମାପିଦେବା। ଆଉ ଟିକେ ଟିକେ ମାରିଦେଲେ ଆମର କମ୍ପ୍ଲିଟ୍ ହେଇଯିବ। ହାତଟା ଠିକ୍ ଅଛି, ଆକୁ ଡବଲ୍ ଷ୍ଟିଚ୍ କରିକି ମାରିଦେଉଛି। ଆଉ ଗୋଟେ ଗୋଟେ ଷ୍ଟିଚ୍ ମାରିଦେଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଆମ ମାପ ବ୍ଲାଉଜ୍ ହେଇଗଲା, 38 ସାଇଜ୍ର ବ୍ଲାଉଜ୍। ଏବେ କ'ଣ କରିବା, ଆମେ ଖାଲି ବେକରେ ପାଇପିନ୍ ଲଗେଇଲେ ଆମର ବ୍ଲାଉଜଟା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ଆମେ ଖାଲି ପାଇପିନ୍ଟା ଲଗେଇବା। ପାଇପିନ୍ ଲଗେଇଲା ପରେ ଆମ ବ୍ଲାଉଜ୍ କମ୍ପ୍ଲିଟ୍। ଲଗାଉଛି, ପାଇପିନ୍ଟା ଲଗେଇଲେ ବ୍ଲାଉଜଟା ଟିକେ ଫିନିସିଂ ଲାଗେ। ବେକ ପଟି ଅପେକ୍ଷା ପାଇପିନ୍ଟା ଭଲ ଦେଖାଯାଏ। ଦେଖନ୍ତୁ, ବେକରେ ଏବେ ପାଇପିନ୍ ଲାଗିଗଲା, ସମ୍ପୂର୍ଣ୍ଣ ସିଲେଇ ହେଇଗଲା। ଦେଖନ୍ତୁ, ପୁରା ହେଇଗଲା ବ୍ଲାଉଜଟା, ପାଇପିନ୍ ଲାଗିଗଲା। ଦେଖନ୍ତୁ ବ୍ଲାଉଜଟା।
ଦେଖନ୍ତୁ, ପାଇପିନ୍ ସହିତ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏ ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟା ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ନୂଆ ଆସିଥିବା
ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ ଫ୍ରେଣ୍ଡ, ପାଇପିନ୍ ବାଲା ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ଅସ୍ତ୍ରର ଡବଲ୍ କଟୋରୀ ବାଲା ପାଇପିନ୍ ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ନୂଆ ଆସିଥିବା ବ୍ୟକ୍ତିମାନେ ସବସ୍କ୍ରାଇବ୍ କରିଦେବେ। Thank you.